ଦହି କଡ଼ିର ଆତ୍ମକାହାଣୀ। ଦହି, ଚାଉଳ ଗୁଣ୍ଡ ନା କ'ଣ?
ରସୁଣ।
ନାଇଁ, ଏଇଟା କ'ଣ ଫୁଟୁଛି? ଦହି।
ଚାଉଳ ଗୁଣ୍ଡ, ରସୁଣ ବଟା ହେଇଛି କଞ୍ଚା ଲଙ୍କା ସାଙ୍ଗରେ।
ଦହି ସହିତ ଚାଉଳ ଗୁଣ୍ଡ, ରସୁଣ, କଞ୍ଚା ଲଙ୍କା ବଟା ହେଇଛି।
ବଟା ଦହିରେ ଦିଆ ହେଇଛି।
ଦହି ଦେହରେ ଦିଆ ହେଇଛି। ଚାଉଳ, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଛି। ଦହି ଫୁଟିଲା ପରେ ଦହି ସହିତ ମିଶିକିରି ଫୁଟିଛି। ଫୁଟିଲା ପରେ ଭୃଷଙ୍ଗ ପତ୍ର ଟିକେ ପଡ଼ିକି ଫୁଟା ହଉଛି।
ଲୁଣ, ହଳଦୀ।
ଲୁଣ ହଳଦୀ ଟିକେ ଟିକେ ପଡ଼ିଛି। ଯଦି ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଛି, ହଳଦୀ ବି ପଡ଼ିଛି ଟିକେ କଲର୍ ପାଇଁ। ତାପରେ ଆମର ଏଠି ବଘରା ହବ। ଦହି କଡ଼ିର ଆତ୍ମକାହାଣୀ ଏତି ଟିକେ ନାକୁ। ଆପଣମାନେ ଦହି କଡ଼ି କରିକି ଖାଇବେ, ଶୀତ ଦିନ ଓଠ ଫାଟିବ ନାହିଁ। ଏଥିରେ ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପଇଲା, ଭୃଷଙ୍ଗ ପତ୍ର ପଡ଼ିବ ଆଉ ଟିକେ। ଏପଟେ ଫୁଟୁଛି, ଏପଟେ ବଘରା ଦିଆହେଇଛି। ରସୁଣ ପଇଲା, ରସୁଣ ପଡ଼ିକି ବଘରା ହବ। ଏ ଫୁଟିବା ଇଏରେ ସବୁ ଛଡ଼ା ହେଇଯିବ। ମୁଁ ଆଉ ଥରେ ପ୍ରୋସେସଟା ବତେଇ ଦଉଛି। ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହବ। ଅରୁଆ ଚାଉଳ କିଛି ସମୟ ବତୁରେଇ ଦେଇଥିବେ। ତାପରେ ଦହି ସହିତ ଦୁଇଟା ଯାକ ମିଶିକି ଗୋଳିଆ ହବ। ତାପରେ ଡାଇରେକ୍ଟ ପାଣି ଦିଆ ହେଇକି ଗୋଳିଆ ହେଇକି ଡାଇରେକ୍ଟ ଫୁଟିବ ସେଇଟା ଭୃଷଙ୍ଗ ପତ୍ର ଦେହରେ। ଫୁଟିବାର 5-10 ମିନିଟ୍ ପୁରା ଟକ୍ ଟକ୍ ହେଇକି 5-10 ମିନିଟ୍ ଫୁଟିଲା ପରେ ଏପଟେ ଛୁଙ୍କ ଦେଇଦେବେ। ସେ ଛୁଙ୍କରେ ପଡ଼ିଥିବ ଆମର କ'ଣ ପଡ଼ିଥିବ ନା ରସୁଣ ଫାଷ୍ଟ ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ରସୁଣ, ଭୃଷଙ୍ଗ ପତ୍ର ତାପରେ ଦିଆ ହେଇଯିବ। ଏଥିରେ ସେ ହେଇଯିବ। ଇଏ କେତେ ସମୟ ଫୁଟିବ?
10 ମିନିଟ୍ ଭିତରେ।
ଆଉ 10 ମିନିଟ୍ ଫୁଟିବ।
ନାଇଁ, ଇଏ ଆଉ ଫୁଟିବା।
ଇଏ ଆଉ ଫୁଟିବନି, ସରିଗଲା। ଟୋଟାଲ 10 ମିନିଟ୍ ଫୁଟିବ ଆଉ 5 ମିନିଟ୍ ସେଠି, 5 ମିନିଟ୍ ଏପଟେ। ଆପଣମାନେ ଖାଇବେ, ଦେଖିବେ, କହିବେ କେତେ ଯେ ଟେଷ୍ଟ, ମାଇଣ୍ଡ ବ୍ଲୋଇଂ। ବହୁତ ଟେଷ୍ଟ ଆର। ଆଉ ଶୀତ ଦିନ ଏଇଟା ଖାସ କରି ବେଶୀ ଖାଇବା କଥା। ଆଉ ସେ ଆପଣ ଯଦି ଖଟା ଖାଇବାକୁ ଚାହାନ୍ତି, ତାହେଲେ ଗୋଟେ ଯିଏ ବେଶୀ ଖଟା ପସନ୍ଦ କରେ, ତା ଦେହରେ ଗୋଟେ ଆମ୍ବୁଲ ପକେଇକି ଫୁଟେଇ ଦେଇଥିବେ।
ଟେଷ୍ଟ।
ଟେଷ୍ଟ ବି ଭଲ ଆସିବ। ଆମର ଏଥିରେ ଗୋଟେ ଆମ୍ବୁଲ ପଡ଼ିଛି କିନ୍ତୁ।
ଟେଷ୍ଟ ହବ।
ବନ୍ଦ ହେଇଗଲା ଗ୍ୟାସ୍।
ତୋ ନାକ ବନ୍ଦ କରୁଛି, ସ୍ମେଲ ହଉନାହିଁ।
ପୁରା ରେ ପୁରା।
ତୁ କହିଲୁ ସ୍ମେଲ ହଉଛି। ହଁ, ମସ୍ତ ଲାଗିବ।
ବଢିଆ ବାସ୍ନା ଦେଖନ୍ତୁ, ସେ ବାମ୍ଫରେ, ସେ ବାସ୍ନାରେ ଏଇନା ଇଚ୍ଛା ହଉଛି ଖାଇଦବା ପାଇଁ। ଏତେ ବଢିଆ ସୁନ୍ଦର ଟେଷ୍ଟ।
ଖାଇଲେ ଥଣ୍ଡା ଖାଇବ।
ଆପଣମାନେ ଦେଖନ୍ତୁ, ମୁଁ ପୁରା ପ୍ରୋସେସଟା ବି ବତେଇଦେଲି, ଆପଣ ଥରେ କରିକି ଦେଖିବେ।
ଥଣ୍ଡା।